ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର କୃଷି ଜିଲ୍ଲା ଅଧିକାରୀ ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ। ଏହି ଅବସରରେ ଜିଲ୍ଲା କୃଷି ଅଧିକାରୀ ଧୀରେନ୍ଦ୍ର ନାଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଳା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବନେତା କମଳାକାନ୍ତ ଘଡ଼େଇ, ସରୋଜ କୁମାର ଜେନା, ସହକାରୀ କୃଷି ଅଧିକାରୀ, ବ୍ଲକର ସମସ୍ତ ଚାଷୀ ଓ ଅଫିସର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ସମଗ୍ର ପୃଥିବୀରେ ମୃତ୍ତିକା ଦିବସ ପାଳନ କରାଯାଉଛି, ରାଜ୍ୟ ସ୍ତର ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ କଲେ। ଏବଂ ଆଗାମୀ ଦିନରେ ଯେଉଁ ମୃତ୍ତିକାର କ୍ଷୟ ହେଉଛି, ଯେଉଁ ମାଟି କ୍ଷୟ ହେବା ଦ୍ୱାରା ଜନଜୀବନ ପ୍ରତି ବିପଦ ଆସୁଛି, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଗୋଟେ ଆଲୋଚନା ହେଇଥିଲା।
ରାୟଗଡ଼ା ପୋଲିସ ଦ୍ୱାରା ଟ୍ରାଫିକ୍ ସଚେତନ ଏକ ଅଭିନବ ଢଙ୍ଗରେ ଆରମ୍ଭ ହୋଇଯାଇଛି। ସହରରେ ଏକ ସଚେତନତା ରାଲି ସାଙ୍ଗକୁ ପଥପ୍ରାନ୍ତ ନାଟକ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ସହରରେ ଥିବା ଜିସିଡି ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ମୋଟର ସାଇକେଲ ରାଲିକୁ ରାୟଗଡ଼ାର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାୟଗଡ଼ା ଆରଟିଓ ଦିଲୀପ ଦଳେଇଙ୍କ ସମେତ ବରିଷ୍ଠ ନାଗରିକ ସଂଘ, ଗଣମାଧ୍ୟମ, ଆଇନଜୀବୀ, ଗାଡ଼ି ମାଲିକ, ଅଟୋ ସଂଘ ଏବଂ ଛାତ୍ରଛାତ୍ରୀଙ୍କ ସହ 25ଟି ସଂଗଠନ ଏହି ରାଲିରେ ସାମିଲ ହୋଇଥିଲେ।
1,50,000 ପାଖାପାଖି ଲୋକ ଯେଉଁ ମରୁଛନ୍ତି ରାସ୍ତା ଦୁର୍ଘଟଣାରେ ଏବଂ ବହୁତ ତାର ବହୁ ପରିମାଣରେ ଧନ ଜୀବନ ନଷ୍ଟ ହେଉଛି, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ନିଜେ ଏସ୍ ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମ ରାୟଗଡ଼ା ଜିଲ୍ଲାରେ ଆଜି ବହୁତ ବ୍ୟାପକ ଭାବରେ କରାଯାଉଛି।
କଳାହାଣ୍ଡି କୋକସରା ବ୍ଲକ ବଡ଼ପଡ଼ାଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆତ୍ମା ପକ୍ଷରୁ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କୃଷି ସହାୟକ ଅଧିକାରୀ ଘନଶ୍ୟାମ ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଟିର ବିଭିନ୍ନ ଉପାଦେୟତା ଓ ତଜ୍ଜନିତ ସାରର ସୁପରିଚାଳନା, ଭୌତିକ ଓ ରାସାୟନିକ ଗୁଣବତ୍ତା, ଫସଲ ଚୟନ ଆଦି ସହ ମୃତ୍ତିକା ସ୍ୱାସ୍ଥ୍ୟ ଅତୁଟ ରହିବା ସହିତ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ଦିଗରେ ସହାୟକ ହୁଏ ବୋଲି ମତ ପ୍ରକାଶ କରିଥିଲେ। ପ୍ରଦୀପ କୁମାର ରଣା, ହିମାଂଶୁ ଭୂଷଣ ଦାସ, ବିଟିଏମ୍ ଆଶିଷ ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଅନେକ ଚାଷୀମାନେ ମଧ୍ୟ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୃଷି ବିଭାଗ ଆତ୍ମା ତରଫରୁ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୋଲଗଡ଼ ଅଞ୍ଚଳର ବହୁ କୃଷକମାନେ ଅଂଶଗ୍ରହଣ କରିଥିଲେ। କୃଷି ଅଧିକାରୀ ଗୌରୀଶଙ୍କର ମିଶ୍ର କୃଷକମାନଙ୍କୁ ମାଟି ସୁସ୍ଥ, ଫସଲ ସୁସ୍ଥ ଏବଂ ସ୍ୱାସ୍ଥ୍ୟ ବିଷୟରେ ଆଲୋକପାତ କରିଥିଲେ। ଅଧିକ ଉତ୍ପାଦନ ଏବଂ ମାଟିର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମୃତ୍ତିକା ପରୀକ୍ଷା କରିବା ନିହାତି ଜରୁରୀ ଏବଂ ଏହାର ଫଳାଫଳ ସମ୍ବନ୍ଧୀୟ ବିବରଣୀ ତଥ୍ୟକୁ ଉପସ୍ଥାପନା କରିଥିଲେ। ଏଥିରେ ଯୋଗ ଦେଇଥିବା କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଚାଷକୁ ନେଇ ଚିନ୍ତାରେ ଚାଷୀ। ଏଭଳି ସମସ୍ୟାର ସମାଧାନ ନିମନ୍ତେ ତାଲିମ ଦେବା ପାଇଁ ଖଲିଆପାଲି ଗ୍ରାମ ପଞ୍ଚାୟତ ନିକଟ କନକପୁର ଗ୍ରାମରେ ବ୍ଲକସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ ହୋଇଯାଇଛି। ଗ୍ରାମରେ ଚାଷୀଙ୍କୁ ତାଲିମ ଦେବା ପାଇଁ ସହକାରୀ କୃଷି ଅଧିକାରୀ ନିହାରଞ୍ଜନ ନାୟକ, ଗଦାଧର ମିଶ୍ର, ବୀରେନ୍ଦ୍ର କୁମାର ଟେଣ୍ଡେକାରୀ, ସିଦ୍ଧାର୍ଥ ରାଉତରାୟ ଓ ଖଲିଆ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଛନ୍ଦା ଚରଣ ଭୋଇ ପ୍ରମୁଖ ଉପସ୍ଥିତ ରହି କୃଷକମାନଙ୍କୁ ରୋଗ ପୋକ ନିୟନ୍ତ୍ରଣ ଏବଂ ମାଟି କେମିତି ଉର୍ବର ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଖଲିଆପାଲି ଗ୍ରାମ ପଞ୍ଚାୟତର କନକପୁର ଗ୍ରାମରେ ବ୍ଲକ ସ୍ତରୀୟ ବିଶ୍ୱ ମୃତ୍ତିକା ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି।
କନକପୁର ଗ୍ରାମରେ ଯେଉଁ କୃଷି ବିଭାଗର ଆମର ଭିଡବ୍ଲ୍ୟୁ ଆଜ୍ଞା, ଏଡବ୍ଲ୍ୟୁ ଆଜ୍ଞା, ଅନେକ ଅଫିସର ଆଜ୍ଞା ମାନେ ସମସ୍ତେ ଆସି ଯେ ଜାଗାରେ ଆମର ପହରିଆ ବସା ଉପସ୍ଥିତରେ ସେଥିରେ ମିଟିଂ ହେଇଛି। ସେଥିରେ ଚାଷୀମାନଙ୍କୁ ତାର ଉନ୍ନତି ପାଇବା ପାଇଁ ସେ ଆଜ୍ଞାମାନେ ଆମକେ କିଛି ଗୋଟେ ଉନ୍ନତି ରାସ୍ତା ଘାଟ ସବୁ ଦେଖାଉଛନ୍।
ହାଇଦ୍ରାବାଦରେ ହେବାକୁ ଥିବା 23ତମ ଜାତୀୟ ଜୁନିୟର ସିପକୋ ଟାକରା ପ୍ରତିଯୋଗିତା ପାଇଁ ପୁରୀ ଶଙ୍କରପୁରଠାରେ 27 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 34 ଜଣ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 17 ଜଣଙ୍କୁ ଜାତୀୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ନ୍ୟୁ ହୋପ୍ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଇ.ଟି. ରୋଜ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଓଡ଼ିଶା ପାଇଁ ଗୌରବ ଆଣିବା ପାଇଁ ପରାମର୍ଶ ଦେଇଥିଲେ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଘିଆଯୋଡ଼ି ଗାଁରେ ଘଟିଛି ଏହି ନିନ୍ଦନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ମହିଳାଙ୍କୁ ରାସ୍ତାରେ ଯାଉଥିବା ଅବସ୍ଥାରେ ଉଠାଇ ନେଇ ଜଙ୍ଗଲ ଭିତରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ କିଚେଶ୍ୱରୀ ଦେହୁରୀ। ବାଲେଶ୍ୱର ଜିଲ୍ଲା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ନାଳରୁ ନବଜାତ ଶିଶୁପୁତ୍ର ମୃତଦେହ ଉଦ୍ଧାର କରାଯାଇଛି। ଉକ୍ତ ଶିଶୁକୁ ସ୍ଥାନୀୟ ଲୋକେ ନାଳରେ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ଏକ ଭ୍ରୂଣ ହତ୍ୟା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଏହି ଘଟଣାଟି ଥାନା ନିକଟରୁ ଅଳ୍ପ ଦୂରରେ ଘଟିଥିବା ବେଳେ ପୋଲିସ ସେଠାରେ ବିଳମ୍ବରେ ପହଞ୍ଚିଥିଲେ। ଏନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।